ଟ୍ରେନ୍ ଟ୍ରାଜେଡିର କାରଣ କ'ଣ ରହିଛି, କାରଣ ତାହା ମଧ୍ୟ ଜଣାପଡ଼ିଛି। ଯେହେତୁ ଫୋକସ୍ ରହୁଛି, ରେଳମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି କି କ'ଣ ୟା ପଛରେ କାରଣ ରହିଛି ତାହା ମଧ୍ୟ ଜଣାପଡ଼ିଛି। ଯେହେତୁ ଫୋକସ୍ ରହୁଛି ରେଷ୍ଟୋରେସନ ଉପରେ ଏବଂ ସେଥିପାଇଁ ଯେତେବେଳେ ଅନେକ ପ୍ରଶ୍ନ ଉଠୁଥିଲା କ'ଣ ରହିଛି ଟ୍ରେନ୍ ଟ୍ରାଜେଡି ପଛର କାରଣ। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯଦି ଦେଖନ୍ତୁ ଅନେକ ପ୍ରଶ୍ନ ଉଠୁଥିଲା ଯେତେବେଳେ ଏତେ ବଡ଼ ଦୁର୍ଘଟଣା, କେଉଁ କାରଣ ପାଇଁ ଏମିତି ଭୟଙ୍କର ଦୁର୍ଘଟଣା ଘଟିଲା, ଏହା ପଛରେ କ'ଣ କାରଣ ରହିଛି ତାହା ଜଣାପଡ଼ିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ସ୍ୱାଗତିକା, ଗତକାଲିଠାରୁ ନୁହେଁ, ପହରଦିନ ଠାରୁ ଯେବେଠାରୁ ଏ ଦୁର୍ଘଟଣା ଘଟିଲାଣି ସେବେଠାରୁ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଥିଲା ଯେ ଏତେ ବଡ଼ ଦୁର୍ଘଟଣା ଯେଉଁଥିରେ ତିନି ତିନିଟି ରେଳଗାଡ଼ି ପରସ୍ପର ସହିତ ଧକ୍କା ଖାଇଲେ କେମିତି ଘଟିଲା, ୟା ପଛର କାରଣ କ'ଣ, କେଉଁଠି ରହିଲା ତ୍ରୁଟି, ଏଥିପାଇଁ ମଣିଷ ଦାୟୀ ନା ମେସିନ୍ ଦାୟୀ, କିଏ ଦାୟୀ? ଏ ସମଗ୍ର ଘଟଣା ଉପରେ ଆମେ ବି 3 ଦିନ ହେଲାଣି ଲଗାତାର ଖବର ପ୍ରସାରଣ କରୁଥିଲୁ, ଛାନଭିନ କରୁଥିଲୁ ଏବଂ ଗତକାଲି ଆମ ସୂତ୍ରରୁ ଯେଉଁ ଖବର ମିଳିଥିଲା ତାକୁ ନେଇ ମୁଁ କିଛି କଥା ରଖିଥିଲି ଦର୍ଶକଙ୍କ ଆଗରେ ଏବଂ ତାକୁ ଆନିମେସନ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିଥିଲି। ଆଜି ସେଇ ସମାନ କଥାକୁ ନ୍ୟୁଜ୍ 18 ଓଡ଼ିଆ କହିଥିବା କଥାକୁ ହିଁ ପୁଷ୍ଟି କରିଛି ରେଳବାଇ ଏବଂ ରେଳବାଇ ନିଜେ ଆନିମେସନ ଜରିଆରେ ଏଇ କଥାକୁ ସ୍ପଷ୍ଟ କରିଛି, ଆନିମେସନ ଜରିଆରେ ଦେଖେଇଛି। ତେବେ ଗୋଟିଏ ଛୋଟ କଥା ଏଥିରେ ସାମାନ୍ୟ ବୁଝିବାରେ ସୁବିଧା ହେବ ବୋଲି ମୁଁ ଟିକେ କହିବି ଚେଞ୍ଜେସ୍ କେବଳ ଏଇ ଯେଉଁ ବର୍ତ୍ତମାନ ସେଇ ଆନିମେଟେଡ୍ ରେଳବାଇ ଦେଇଥିବା ଆନିମେସନ ଭିଜୁଆଲକୁ ଦେଖେଇକିରି ମୁଁ ଦର୍ଶକମାନଙ୍କ ଆଗରେ କହିବା ପାଇଁ ଚାହିଁବି ଯେ କିଭଳି ଭାବରେ ଘଟିଥିଲା ଦୁର୍ଘଟଣା, ଆମେ ଆସନ୍ତୁ ବୁଝିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ବାହାନଗା ରୋଡ ରେଲୱେ ଷ୍ଟେସନ। ତ ବାହାନଗା ରୋଡ ରେଲୱେ ଷ୍ଟେସନ ଯଦି ଆମେ ଏଇଆକୁ ଧରାଯାଏ, ଏଇ ଗୋଟେ ତାର ଅଞ୍ଚଳକୁ ଧରି ନିଆଯାଏ, ତାହେଲେ ବାମ ପଟକୁ ରହୁଛି ହାୱଡ଼ା ଏବଂ ଡାହାଣ ପଟକୁ ରହୁଛି ମାଡ୍ରାସ ବା ଭୁବନେଶ୍ୱର, କଟକ ଏପଟ ସାଇଡକୁ ରହୁଛି। ତ ସେତେବେଳେ ପ୍ରଥମେ ଯେଉଁ ଦୁର୍ଘଟଣା ଘଟିଲା, କରମଣ୍ଡଳ ଆସୁଥିଲା ହାୱଡ଼ା ପଟୁ। ତେଣୁ ହାୱଡ଼ା ପଟୁ ଆସିକିରି ସେ ପ୍ରଥମେ ମାଲଗାଡ଼ିକୁ, ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇଥିଲା। ଏକଥା ଆମେ ମଧ୍ୟ ଗତକାଲି କହିଥିଲୁ। କିନ୍ତୁ ଏଇଠି ବାମ ପଟକୁ ରହିଥିଲା ଅପ୍ ଲୁପ୍ ଲାଇନ୍, ବାମ ପଟକୁ, ଅର୍ଥାତ୍ କରମଣ୍ଡଳ ଆସିବାର ବାମ ପଟକୁ। କିନ୍ତୁ ଏଠି ସେମାନେ ଆନିମେଟେଡ୍ ଆନିମେସନରେ ଦେଖେଇଛନ୍ତି ଯେ ଡାହାଣ ପଟକୁ ଆସିଛି। କିନ୍ତୁ ପ୍ରକୃତରେ ଆପଣ ଏଇଟାକୁ ଭାବନ୍ତୁ, ଏଇଟା ହେଉଛି ଅପ୍ ଲୁପ୍ ଲାଇନ୍ ଏବଂ ତାପରେ ଏଇଟା ଅପ୍ ମେନ୍ ଲାଇନ୍ ଯୋଉଟା ରହିଛି ଏବଂ ତା ତଳକୁ ଯୋଉଟା ରହିଛି ଆପଣ ଦେଖୁଛନ୍ତି, ଏଇଟା ହେଉଛି up down line, sorry, down main line ଏବଂ ତଳଟା ହେଉଛି ଡାଉନ୍ ଲୁପ୍ ଲାଇନ୍। ମୁଁ ଆଉ ଥରେ କହୁଛି, ଇଏ ହେଉଛି ଅପ୍ ମେନ୍ ଲାଇନ୍, ତା ପାଖକୁ ରହିଛି ମଝିରେ ଯୋଉଟା down main line, up main line, down main line। Up main line ଉପରକୁ ରହିଛି ଅପ୍ ଲୁପ୍ ଲାଇନ୍, ସେମିତି ଡାଉନ୍ ମେନ୍ ଲାଇନ୍ ତଳକୁ ରହିଛି ଡାଉନ୍ ଲୁପ୍ ଲାଇନ୍। କିନ୍ତୁ ଦୁର୍ଘଟଣା ଦିନ କ'ଣ ହେଇଥିଲା ସେ କଥା ମୁଁ କହିବାକୁ ଚାହୁଁଛି। ଦୁର୍ଘଟଣା ଦିନ ପ୍ରଥମେ କରମଣ୍ଡଳ ହାୱଡ଼ା ପଟୁ ଆସିଥିଲା। ତ ହାୱଡ଼ା ପଟୁ ଆସିବା ପରେ ଯେତେବେଳେ ସେ ଲେଭଲ କ୍ରସିଂ କ୍ରସ୍ କଲା, ଲେଭଲ କ୍ରସିଂ କ୍ରସ୍ କରିବା ମାତ୍ରେ ଏଇ ଯୋଉ ଜଙ୍କସନ ରହିଛି, ଏଇ ଯୋଉ ଜାଗା ରହିଛି ଯୋଉଠୁ ଲୁପ୍ ଲାଇନକୁ ଟ୍ରେନ୍ ଯାଇଥାଏ, ସେଥିଲାଗି ଗୋଟେ ଫିସିଂ ପଏଣ୍ଟ ଥାଏ, ଗୋଟେ ଫେସ୍ ପଏଣ୍ଟ ଥାଏ ଏବଂ ଯୋଉଠୁ ସିଗ୍ନାଲ ମ୍ୟାନ୍ ସିଗ୍ନାଲ ଦେଲା ପରେ ଏଇ ଫିସିଂ ପଏଣ୍ଟଟା ଖୋଲେ ବା ଫେସ୍ ପଏଣ୍ଟଟା ଖୋଲେ। ପୂର୍ବରୁ ଏଇ ଲାଇନରେ ଗୋଟେ ମାଲଗାଡ଼ି ଆସିଥିଲା, ଯାହାକୁ ସେମାନେ ଏପଟେ ଦେଖେଇଛନ୍ତି। ଏ ମାଲଗାଡ଼ି ଏଠି ଥୁଆ ହେଇଥିଲା, ଏଇ ସ୍ଥାନରେ ମାଲଗାଡ଼ିଟି ରଖାଯାଇଥିଲା, ଷ୍ଟେସନାରୀ ହେଇଥିଲା, ଅପେକ୍ଷା କରିଥିଲା, ତାକୁ ସେଠି ରହିବା ପାଇଁ କୁହାଯାଇଥିଲା। କରମଣ୍ଡଳ ସିଧା ଲାଇନରେ ଯିବା କଥା, କିନ୍ତୁ କରମଣ୍ଡଳ ସିଧା ଲାଇନରେ ନ ଯାଇ ତାର ବାମ ପଟକୁ ମୋଡ଼ିଲା। ଅର୍ଥାତ୍ ଏଇଠି ତାର ଯୋଉ ଫେସିଂ ପଏଣ୍ଟ ରହିଛି, ସେ ଫେସିଂ ପଏଣ୍ଟର ଯୋଉ ବାଟ ରହିଛି, ଇଏ ବାମ ପଟକୁ ଥିଲା। ତେଣୁ ବାମ ପଟକୁ ଯେତେବେଳେ ଥିଲା, ଅଟୋମେଟିକାଲି ସେ ଟ୍ରେନ୍ ସେପଟକୁ ଥିଲା। ଯଦିଓ ତାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ସେ ଭାବିଲା ବୋଧହୁଏ, ଲୋକ ପାଇଲଟ ବୋଧହୁଏ ଭାବିଥିବେ ଯେ ଆମେ ଏଇ ଲୁପ୍ ଲାଇନ୍ ଦେଇକି ଆମକୁ ପାସ୍ କରିବାର ଅଛି। ତେଣୁ ସେଥିଲାଗି ସେ ନିଶ୍ଚିତ ଭାବରେ ଟ୍ରେନ୍କୁ ଆଗକୁ ବଢ଼େଇଥିବେ। ତାପରେ ଇଏ କରମଣ୍ଡଳଟି ବାମ ପଟକୁ ସିଧା ପଳେଇଗଲା। ବାମ ପଟକୁ ଯେମିତି ମନେ କରାଯାଉ, ଏଇଟା ହେଉଛି ବର୍ତ୍ତମାନର ସେଇ ଲାଇନ୍, ଲୁପ୍ ଲାଇନ୍, ଯାହାକୁ ଆମେ ଅପ୍ ଲୁପ୍ ଲାଇନ୍ ବୋଲି କହୁଛେ। ଏଠି ସେମାନେ ସେଟାକୁ ପ୍ରେଜେଣ୍ଟ କରୁଛନ୍ତି। ତ ଏଠି ଆପଣ ଦେଖନ୍ତୁ, ମାଲଗାଡ଼ି ବର୍ତ୍ତମାନ ଛିଡ଼ା ହେଇ ରହିଛି, କରମଣ୍ଡଳ ପ୍ରବେଶ କରୁଛି। ତାପରେ କ'ଣ ହେଉଛି ଦେଖନ୍ତୁ। କରମଣ୍ଡଳ ପ୍ରବେଶ କରିବା ପରେ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଏଇ ମାଲଗାଡ଼ି ସହିତ ଯେତେବେଳେ ଧକ୍କା ହେବାକୁ ଯାଉଛି, ଠିକ୍ ସେଇ ସମୟରେ ଷ୍ଟେସନରେ ଏଣ୍ଟ୍ରି କରୁଛି ଆଉ ଗୋଟେ ପାସେଞ୍ଜର ଟ୍ରେନ୍, ଯୋଉଟା ହେଉଛି ୟଶବନ୍ତପୁର ହାୱଡ଼ା। ତ ୟଶବନ୍ତପୁର ହାୱଡ଼ା ଯୋଉ ଟ୍ରେନ୍, ଇଏ ଏଇ ସମୟରେ ପ୍ରବେଶ କରୁଛି ପ୍ଲାଟଫର୍ମ ଭିତରକୁ। କିନ୍ତୁ ଏପଟେ ଛିଡ଼ା ହୋଇଥିବା ମାଲଗାଡ଼ିକୁ ଆଗକୁ ବଢ଼ି ଟକ୍କର ଦଉଛି କିଏ ନା କରମଣ୍ଡଳ ଏକ୍ସପ୍ରେସ। କରମଣ୍ଡଳ ଏକ୍ସପ୍ରେସର ଟକ୍କର ଦେବା ପରେ କରମଣ୍ଡଳ ଏକ୍ସପ୍ରେସର ବଗି କିଛି ଛିଟକି ପଡ଼ିଛି ମେନ୍ ଲାଇନକୁ, ଯୋଉ ଲାଇନରେ ଆସୁଥିଲା ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ।
ଏବଂ ଯେତେବେଳେ ଏ ଡବା ଗୁଡ଼ିକ ସେଠିକୁ ଛିଟକି ପଡ଼ୁଛି, ତାପରେ ୟଶବନ୍ତପୁର ହାୱଡ଼ାର ଯେଉଁ ଗତିପଥ ରହିଛି ସେଥିରେ ମଧ୍ୟ ଦୁର୍ଘଟଣା ଘଟିଛି। ଅର୍ଥାତ୍ ଏ ଗାଡ଼ିଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଗାଡ଼ିରେ ମଧ୍ୟ କିଛି ଡବା ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, କରମଣ୍ଡଳ ଏକ୍ସପ୍ରେସର ଗତି ଯେହେତୁ ବହୁତ ଅଧିକ ଥିଲା, ପାଖାପାଖି 128 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ମାଲଗାଡ଼ିରେ ମାଲ ବୋଝେଇ ଥିଲା, ତେଣୁ ଧକ୍କା ଦେଇଥିଲା ଫଳରେ ମାଲଗାଡ଼ି ଷ୍ଟେସନାରୀ ମାଲଗାଡ଼ି ହେଇଥିବା କାରଣରୁ ଅତି ତୀବ୍ର ବେଗରେ ଆସିଥିବା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ଅନେକ ଡବା, 15ଟି ଡବା ତାର କ୍ଷତିଗ୍ରସ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନକୁ, କିଛି ଡାହାଣକୁ କିଛି ବାଁକୁ ତାର ଛିଟକି ପଡ଼ିଥିଲା। ଏବଂ ଯେଉଁ କଥା ଅନ୍ୟ ଲାଇନରେ ଆସୁଥିବା ଟ୍ରେନ୍ର ସାମ୍ନାରେ ବା ତା ସାଇଡ୍ରେ ପଡ଼ିବା ଯୋଗୁଁ ଏହାର 3ଟି ବଗି କ୍ଷତିଗ୍ରସ୍ତ ହୋଇଛି ବୋଲି ବା 4ଟି ବଗି କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି। ଏବଂ ବାକି ବଗିକୁ ଧରି ସେତେବେଳେ ଇଏ ଯେଉଁ ଦେଖାଯାଇଛି ଆନିମେସନ, ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି, କାରଣ ସେତେବେଳେ ଏଇ ଯେଉଁ ଟ୍ରେନ୍ଟି ଏଠି ଆସିବ ଇଏ ପାସ୍ କରିଯାଇଛି କିଛି ଦୂର, କିଛି ଦୂର ପାସ୍ କଲା ପରେ ଏହାର ଶେଷ ଯେଉଁ 4ଟି ବଗି ରହିଛି ତା ଦେହରେ ହିଁ ଏହାର ଯେଉଁ ଆକ୍ସିଡେଣ୍ଟ ହୋଇଥିବା ଡବା ଗୁଡ଼ିକ ପିଟି ହୋଇଛି। ତେଣୁ ସେଇ 4ଟି ବଗି କ୍ଷତିଗ୍ରସ୍ତ ହୋଇଛି। ବାକି ଟ୍ରେନ୍କୁ ନେଇକରି, ବାକି ବଗି ଗୁଡ଼ିକୁ ନେଇକରି ହାୱଡ଼ା ପଳେଇ ଯାଇଛି ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍। ତେଣୁ କରିକି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଯେ ଏଥିରେ କରମଣ୍ଡଳ ଏକ୍ସପ୍ରେସ୍, ଛିଡ଼ା ହୋଇଥିବା ମାଲଗାଡ଼ି ଏବଂ ଅନ୍ୟ ଲାଇନରେ ଆସୁଥିବା ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ 3ଟି ଗାଡ଼ିର ବିଭିନ୍ନ ବଗି କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏଇଟାକୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି ଗୋଟେ ଛୋଟ ଆନିମେସନ ଜରିଆରେ। ଆମେ ଗତକାଲି ଯାହା ଦେଖେଇଥିଲୁ, ମୁଁ ତାରି ପାଖକୁ ଯିବାକୁ ଚାହିଁବି ପୁଣି ଥରେ।
କିନ୍ତୁ ବିକ୍ରମ, ପ୍ରଶ୍ନ ଉଠୁଛି, ଆମେ ତ ଆନିମେସନ ମାଧ୍ୟମରେ ଆମେ ତ 2 ଦିନ ହେଲା ଦେଖାଉଛୁ, କିନ୍ତୁ କୋଉଠି ଭୁଲ ରହିଲା ଟିକେ ଦର୍ଶକମାନଙ୍କୁ କହିବେ କି?
ଯାହା ତ୍ରୁଟି ରହିଲା ସେ ତାକୁ ନେଇକି ରେଳମନ୍ତ୍ରୀ ଯାହା କହିଛନ୍ତି ଯେ ଇଣ୍ଟରଲକିଂ ସିଷ୍ଟମରେ ଭୁଲ ତ୍ରୁଟି ରହିଲା। ତ ଇଣ୍ଟରଲକିଂ ସିଷ୍ଟମ ହେଉଛି ସେଇ ସିଷ୍ଟମ ଯେଉଁଟା ଆପଣ ଦେଖୁଛନ୍ତି ଏଇ ସ୍ଥାନରେ କ'ଣ ହୋଇଥାଏ। ମୁଁ ପୁରା ଘଟଣା ଆଉ ଥରେ ବୁଝେଇ ଦେବା ପାଇଁ ଚାହିଁବି। ଯେତେବେଳେ ସିଗ୍ନାଲ ମିଳିଥାଏ, ଯେତେବେଳେ କୌଣସି ଲାଇନ୍, କୌଣସି ଗାଡ଼ି ପ୍ରଥମେ ଯେତେବେଳେ ଏ ଦୁଇ ଲାଇନରେ ଦୁଇଟି ସୁପରଫାଷ୍ଟ ଏକ୍ସପ୍ରେସ୍ ପାସ୍ କରିବାର ଥିଲା, ଗୋଟେ ମାଡ୍ରାସ ଆଡ଼କୁ ଯାଇଥାନ୍ତା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ମାଡ୍ରାସ ପଟୁ ଆସିଥାନ୍ତା ହାୱଡ଼ା ଆଡ଼କୁ ଯାଇଥାନ୍ତା ୟଶବନ୍ତପୁର ହାୱଡ଼ା। ଇଏ ଦୁଇଟି ଗାଡ଼ି ଯେତେବେଳେ ଆସିବାର ଥିଲା ସେତେବେଳେ କ'ଣ ହେଲା ନା, ପ୍ରଥମେ ଯିଏ ଷ୍ଟେସନ ମାଷ୍ଟର ଥିବେ ସେଇ ସମୟରେ କରମଣ୍ଡଳ ଆଗେ ଆଗେ ଗୋଟେ ମାଲଗାଡ଼ି ଆସୁଥିଲା, ତେଣୁ ସେ ତାକୁ ସାଇଡ୍ କରେଇଲେ, ସାଇଡ୍ କରିକି ଏ ସ୍ଥାନରେ ତାକୁ ଛିଡ଼ା କରେଇଲେ। ତାପରେ ଏ ଲାଇନ୍ କ୍ଲିୟର ହେଇଗଲା। ସେମିତି ଏପଟ ଲାଇନ୍ କ୍ଲିୟର ଥିଲା, ତଳ ଲୁପ୍ ଲାଇନ୍ରେ ମଧ୍ୟ ଗୋଟେ ମାଲଗାଡ଼ି ଥିଲା। ତ ଦୁଇଟି ମାଲଗାଡ଼ି ଦୁଇଟା ଲୁପ୍ ଲାଇନ୍ରେ ଥିଲା, ମଝି ଦୁଇଟା ଲାଇନ୍ ଯେଉଁଟା ମେନ୍ ଲାଇନ୍ ଅଛି ସେ ଦୁଇଟା ଲାଇନ୍ କ୍ଲିୟର ଥିଲା। କିନ୍ତୁ ନିୟମ ହେଉଛି କୌଣସି ଗାଡ଼ିକୁ ଷ୍ଟେସନ କରିଦେବା ପରେ ବା ଲୁପ୍ ଲାଇନ୍କୁ ପାସ୍ କରିଦେବା ପରେ ଏଇ ଯେଉଁ ଫିସ୍ ପ୍ଲେଟ୍ ରହିଛି, ଏଇ ଯେଉଁ ଫେସିଂ ପଏଣ୍ଟ ରହିଛି ଯେଉଁଟା ଯୋଡ଼ି ହେଲେ ଟ୍ରେନ୍ଟି ସିଆଡ଼କୁ ବଙ୍କେ, ତାକୁ ହୁଏତ ରିଲିଜ୍ କରିବା ପାଇଁ ଭୁଲି ଯାଇଥାଇ ପାରିଥାନ୍ତି, କିମ୍ବା ଯେଉଁଟା IRRS system ଯେଉଁଟା ରହିଛି, ଯାହା କହିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଇଣ୍ଟରଲକିଂ ସିଷ୍ଟମ, ସେଥିରେ ତ୍ରୁଟି ଥିବା କାରଣରୁ ସେଇ ତ୍ରୁଟି ଯୋଗୁଁ ଏଇଟା ସେ ଦେଇଥିଲେ ମଧ୍ୟ ଏଇଟା ମାନି ନାହିଁ ବା ସେ ତ୍ରୁଟି ସେ ସିଷ୍ଟମଟି କାମ କରିନାହିଁ, ଯାହାଫଳରେ ଲାଇନ୍ଟି ଇଆଡ଼କୁ ଟ୍ରାକ୍ ହେଇକି ରହିଛି, ସିଧା ଟ୍ରାକ୍ ନାହିଁ। ସେଥିଲାଗି ହୁଏତ କରମଣ୍ଡଳ ବାଁକୁ ଭୁଲି ଯାଇଛି। ତେଣୁ ଏଇଟାକୁ ହିଁ ରେଳମନ୍ତ୍ରୀ ଆଜି କହିଛନ୍ତି ଯେ ଆମର ଇଣ୍ଟରଲକିଂ ସିଷ୍ଟମରେ ଯେଉଁ ରେଳ ବିଭାଗ ରହିଛି ସେଥିରେ ତ୍ରୁଟି ଥିବା କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା। କିନ୍ତୁ ଏଇ ଦୁର୍ଘଟଣାର ଟାଇମିଂ ଏମିତି ଥିଲା ଯେ ସେଇ ସମୟରେ ଠିକ୍ ଅନ୍ୟ ଗୋଟିଏ ଗାଡ଼ି ଆସୁଥିଲା, ତେଣୁ କରିକି ତିନି ତିନିଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା। ନହେଲେ କ'ଣ ହେଇଥାନ୍ତା, କେବଳ ମାଲଗାଡ଼ି ସହିତ ଯାଇକରି କରମଣ୍ଡଳ ଏଠି ଧକ୍କା ଦେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେଇ ଠିକ୍ ସମୟରେ ଅନ୍ୟ ଗୋଟିଏ ଗାଡ଼ି ଆସୁଥିବା କାରଣରୁ ୟାର ଛିଟକି ପଡ଼ିଥିବା ଡବା ଅନ୍ୟ ଲାଇନ୍କୁ ଚାଲି ଆସିଥିଲା, ଯାହାଫଳରେ ଅନ୍ୟ ଗାଡ଼ିଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଏଇ ଯେଉଁ IRR system କଥା କହିବି ମୁଁ, ତ IRR system ଗୋଟେ ଅଟୋମେଟିକ୍ ସିଷ୍ଟମ, ଯାହାର ନିୟମ ହେଉଛି ଯଦି କୌଣସି ଗାଡ଼ି ସେ ଲାଇନ୍ରେ ଛିଡ଼ା ହୋଇଛି ତାହେଲେ ଅନ୍ୟ ଗାଡ଼ିକୁ ସେ ଯିବାକୁ ଦେବ ନାହିଁ, ଏବଂ ଯଦି ଲାଗିକି ରହିଛି ଫେସିଂ ପଏଣ୍ଟ ବା ଯାହାକୁ କହୁଛନ୍ତି ଇଣ୍ଟରଲକିଂ ପଏଣ୍ଟ, ତାହେଲେ ସିଗ୍ନାଲ ଏଠି ତା ପୂର୍ବରୁ ଯେତେ ସିଗ୍ନାଲ ଅଛି, ହୋମ୍ ସିଗ୍ନାଲ ହଉ କିମ୍ବା ଡିଷ୍ଟାନ୍ସ ସିଗ୍ନାଲ ହଉ, ଏ ସମସ୍ତ ରେଡ୍ ଦେଖେଇବ। କିନ୍ତୁ ସୌଭାଗ୍ୟକ୍ରମେ ବା ଦୁର୍ଭାଗ୍ୟକ୍ରମେ କୁହାଯାଉ, ଏ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଥିଲା ବା କୌଣସି ଯିଏକି ଦାୟିତ୍ୱରେ ଥିବା ଅଧିକାରୀ ସିଗ୍ନାଲକୁ ଗ୍ରୀନ୍ କରିଦେଇଥିଲେ। ତ ଗ୍ରୀନ୍ କରିଥିବା କାରଣରୁ କରମଣ୍ଡଳ ଭାବିଲା ବୋଧହୁଏ ମୋର ଏ ଲାଇନ୍ କ୍ଲିୟର ଅଛି, ତେଣୁ ଆଗକୁ ବଢ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଇଣ୍ଟରଲକିଂ ସିଷ୍ଟମ କାମ ନ କରୁଥିବା କାରଣରୁ ସେ ଟ୍ରେନ୍ଟି ବାମକୁ ବୁଲି ଯାଇଥିଲା, ଯାହାଫଳରେ ଧକ୍କା ହେଇଥିଲା। ତେଣୁ ଯାହା ରେଳମନ୍ତ୍ରୀ କହିଛନ୍ତି ଯେ ଇଣ୍ଟରଲକିଂ ସିଷ୍ଟମର ତ୍ରୁଟି ଯୋଗୁଁ ଏତେ ବଡ଼
सभी जगह से एक्सपर्ट डॉक्टर की टीम एयरफोर्स के स्पेशल प्लेन के द्वारा मॉडर्न इक्विपमेंट और मेडिसिन के साथ अभी पहुंच चुकी है। मैंने डिटेल डिस्कशन और रिव्यू किया है, कौन सी हॉस्पिटल में पेशेंट है, वहाँ उसको किस टाइप की ट्रीटमेंट की आवश्यकता है, उसमें एक्सपर्ट टीम के कौन डॉक्टर कहाँ पर सहयोग कर सकते हैं, उसके बारे में हमने वर्किंग प्लान बना लिया है और तुरंत ही उसकी विशेष ट्रीटमेंट चालू हो जाएगी, ताकि हम ज़्यादा से ज़्यादा लोगों को जीवन को बचा सकें।
ଆପଣ ଶୁଣୁଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଦେଖିବା କି ଏମ୍ସର ସ୍ଥିତି ଅନୁଧ୍ୟାନ କରିବା ପରେ କହିଛନ୍ତି କି କିଭଳି ଭାବରେ ଅତ୍ୟାଧୁନିକ ଟ୍ରିଟମେଣ୍ଟ ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ କିଭଳି ଭାବରେ ଗୁରୁତରଙ୍କ ଅବସ୍ଥା କେମିତି ରହିଛି ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସେମାନଙ୍କ ମଧ୍ୟ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ୟାର ଭିତରେ ଆସିବାକୁ ଚାହିଁବି ବିକ୍ରମ ଆପଣଙ୍କ ପାଖକୁ। ଆମେ ଯେମିତି ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି, ତ ଏଇ ଯୋଉ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ଯାହାକୁ ନେଇକି ଆପଣ ଦେଖନ୍ତୁ ସାରା ଦେଶ କାହିଁକି ସାରା ବିଶ୍ୱ ମଧ୍ୟ ସ୍ତବ୍ଧ ହୋଇଯାଇଛି। ଏବଂ ଏ କଥା ମଧ୍ୟ କୁହାଯାଉଛି, ରେଳମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଦୁର୍ଘଟଣା ପାଇଁ ଦାୟୀ କିଏ ସେ ବ୍ୟକ୍ତିକୁ ମଧ୍ୟ ଚିହ୍ନଟ କରାଯାଇଛି। ଯେହେତୁ ଫୋକସ୍ ବର୍ତ୍ତମାନ ସମୟରେ ରିଷ୍ଟୋରେସନ ଉପରେ ରହୁଛି, କିନ୍ତୁ ପୁଣି ଆଉ ଥରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଏଇ ଯୋଉ ଇଣ୍ଟରଲକିଂ ସିଷ୍ଟମଟି କ'ଣ?
ଦେଖନ୍ତୁ, ଇଣ୍ଟରଲକିଂ ସିଷ୍ଟମଟିକୁ ସହଜ ଭାବରେ ବୁଝେଇବାକୁ ହେଲେ ଆପଣମାନେ ସବୁବେଳେ ଷ୍ଟେସନରେ ଦେଖିଥିବେ, ଯେତେବେଳେ ଟ୍ରେନ୍ ଯାତ୍ରା କଲାବେଳେ ଗୋଟିଏ ଲାଇନରେ ଟ୍ରେନ୍ ଯାଉଛି, ମନେକର ଏ ଲାଇନରେ ଟ୍ରେନ୍ ଆସୁଛି, କିନ୍ତୁ ଏ ଲାଇନରେ ଟ୍ରେନରେ ଆସିଲା ବେଳେ ଦେଖନ୍ତୁ, ଯଦି କୌଣସି କାରଣରୁ ୟା ପରବର୍ତ୍ତୀ ସମୟରେ ଆସିବ ସେ ଭିଜୁଆଲଟି ମୁଁ ଦେଖିବାକୁ ଚାହିଁବି, ଯେତେବେଳେ କୌଣସି ଲାଇନରେ ନିର୍ଦ୍ଦିଷ୍ଟ ଲାଇନରେ ଗୋଟେ ଟ୍ରେନ୍ ଆଗକୁ ବଢ଼ୁଥାଏ, ତାକୁ ଦ୍ୱିତୀୟ ଲାଇନକୁ, ଏ ମନେକର ଏଇ ଲାଇନରେ ବର୍ତ୍ତମାନ ଟ୍ରେନ୍ଟି ଆସୁଛି, ତାକୁ ଯେତେବେଳେ ସାଇଡ୍ ଲାଇନ୍ ବା ଲୁପ୍ ଲାଇନକୁ ନେବାକୁ ପଡ଼େ, ତାହେଲେ ଏଇଠି ଗୋଟିଏ ପ୍ଲେଟ୍ ଥାଏ, ତାକୁ ଫେସିଂ ପଏଣ୍ଟ ବୋଲି କୁହନ୍ତି। ତ ସେ ଫେସିଂ ପଏଣ୍ଟକୁ ଆଗରୁ ମ୍ୟାନୁଆଲି କରାଯାଉଥିଲା, ହାତରେ ପୁଲ୍ କରିକି କରାଯାଉଥିଲା, ବର୍ତ୍ତମାନ ଅଟୋମେଟେଡ୍ ହେଇଗଲାଣି, କମ୍ପ୍ୟୁଟରାଇଜ୍ ହେଇଗଲାଣି। ତ ସେଠି ଷ୍ଟେସନରେ ବସି ଅପରେଟ୍ କଲେ ଏଠି ଏ ଲାଇନକୁ ଧାରଣା ସଂଯୋଗ ହେଇଯିବ ଅଟୋମେଟିକାଲି, ଟ୍ରେନ୍ଟି ଇଆଡ଼କୁ ବୁଲିଯିବ। ଯଦି ଆମେ ଏ କାମ ନ କରାଯାଏ ମାନୁଆଲି ବା କମ୍ପ୍ୟୁଟରାଇଜ୍ ଦ୍ୱାରା କରାନଯାଏ କୌଣସି ଇଣ୍ଟରଫେରେନ୍ସ ଦ୍ୱାରା, ତାହେଲେ ଯେଉଁପଟେ ଲାଇନଟି ଫେସ୍ କରିକି ଥିବ ସିଆଡ଼କୁ ଟ୍ରେନ୍ଟି ଗଡ଼ି ଚାଲିବ। ଇଏ ହେଉଛି ଇଣ୍ଟରଲକିଂ ସିଷ୍ଟମ। କିନ୍ତୁ ୟା ସହିତ ସିଗ୍ନାଲିଂ ବ୍ୟବସ୍ଥା ମଧ୍ୟ ଜଡ଼ିତ ଅଛି। କ'ଣ ନା ସିଗ୍ନାଲିଂ ବ୍ୟବସ୍ଥା ହେଉଛି, ମନେ କରାଯାଉ କୌଣସି ଲାଇନରେ ଗୋଟିଏ ମାଲଗାଡ଼ି ବା ଅନ୍ୟ କୌଣସି ଲାଇନ୍ ଗାଡ଼ି ପୂର୍ବରୁ ଏଠି ଆସି ଛିଡ଼ା ହୋଇ ରହିଛି, ତେଣୁ ଇଣ୍ଟରଲକିଂ ସିଷ୍ଟମ ଇଆଡ଼କୁ ଫେସ୍ କରିଥିଲେ ବି ଯଦି କୌଣସି ଲାଇନରେ ଅନ୍ୟ ଗୋଟିଏ ଗାଡ଼ି ଛିଡ଼ା ହୋଇଥାଏ, ତାହେଲେ ତା ପୂର୍ବରୁ ଥିବା ସମସ୍ତ ସିଗ୍ନାଲ, ଯେମିତିକି ହୋମ୍ ସିଗ୍ନାଲ ହେଲା ବା ଡିଷ୍ଟାନ୍ସ ସିଗ୍ନାଲ ହେଲା, ଏ ସମସ୍ତ ସିଗ୍ନାଲ ରେଡ୍ ଦେଖେଇବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯେ ପର୍ଯ୍ୟନ୍ତ କୌଣସି ସିଗ୍ନାଲ ଦାୟିତ୍ୱରେ ଥିବା ଅଧିକାରୀ ବା ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ବା ଷ୍ଟେସନ ମାଷ୍ଟର କିମ୍ବା କୌଣସି ପ୍ରକାର ଯିଏକି ରେଳବାଇର ଅଧିକାରୀ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନେ ସିଗ୍ନାଲକୁ ଗ୍ରୀନ୍ କରେଇ ନାହାନ୍ତି ବା ଏଇ ଯେଉଁ ଇଣ୍ଟରଲକିଂ ସିଷ୍ଟମର ଯେଉଁ ଫେସ୍ ପଏଣ୍ଟ ରହିଛି ତାକୁ ଚେଞ୍ଜ ଓଭର କରିନାହାନ୍ତି। କିନ୍ତୁ ନିୟମ କହୁଛି ଯେଉଁ IRR system ଯେଉଁ ରହିଛି, ସେ ସିଷ୍ଟମରେ ଯଦି ଫେସ୍ ପଏଣ୍ଟ ଯୁଆଡ଼କୁ ପଏଣ୍ଟିଂ କରିଛି ବା ଯୁଆଡ଼କୁ ରାସ୍ତା ଦେଖେଇଛି, ସେ ଲାଇନରେ ପୂର୍ବରୁ ଗାଡ଼ି ଥିଲେ ସେ ପୂର୍ବର ସମସ୍ତ ସିଗ୍ନାଲ ରେଡ୍ ଦେଖେଇବ। ତେଣୁକରି ନିଶ୍ଚିତ ଭାବରେ ଏଇଥିରେ ତ୍ରୁଟି ଥିବା କାରଣରୁ ସେ ରେଡ୍ ହୁଏତ ଦେଖେଇ ନାହିଁ, ତାହା ଗ୍ରୀନ୍ ଦେଖେଇଛି, କିମ୍ବା ତାକୁ କେହି କୌଣସି ପ୍ରକାର ଏ ତ୍ରୁଟିର ସିଗ୍ନାଲ ଭୁଲ ଯାଇଛି କୌଣସି ବ୍ୟକ୍ତିଙ୍କ ପାଖକୁ, ସିଏ ତାକୁ ଗ୍ରୀନ୍ କରିଛନ୍ତି। ସେଇଟା ତଦନ୍ତ ପରେ ଡିଟେଲ୍ସ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ଫେସ୍ ଇଆଡ଼କୁ ଥିବା କାରଣରୁ ହୁଏତ ଗାଡ଼ିଟି ଏ ଦିଗରେ ପଳେଇ ଆସିଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ କରମଣ୍ଡଳର ଲୋକ ପାଇଲଟ ଜାଣିଥିବେ ଯେ ମୋତେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ତ ଏ ଷ୍ଟେସନରେ ରହିବାର ନାହିଁ, ତେଣୁ ସେ ନିଶ୍ଚିତ ଭାବରେ ନିଜର ଯାହା ବେଗ ଥିଲା ତାକୁ ମେଣ୍ଟେନ୍ କରି 128 କିଲୋମିଟର ବେଗରେ ଆଗକୁ ବଢ଼ିଛନ୍ତି। ଆଗକୁ ବଢ଼ିବା ପରେ ଯେତେବେଳେ ଲୁପ୍ ଲାଇନ୍କୁ ତାଙ୍କ ଟ୍ରେନ୍ଟି ଆସିଛି, ସେତେବେଳେ ସେ ଧକ୍କା ହୋଇଛନ୍ତି ମାଲଗାଡ଼ି ସହିତ। ଏବଂ ତୃତୀୟ କଥା ହେଉଛି, ଠିକ୍ ଏହି ସମୟରେ ଅଲଗା ଗୋଟିଏ ଗାଡ଼ି ଆସିବ ସେ କଥା ବି କିଛି ତାର କୌଣସି କଳନା ନଥିଲା, କାରଣ ଅନ୍ୟ ଗାଡ଼ିଟି ତାର ଅଲଗା ଲାଇନ୍ରେ ସମ୍ପୂର୍ଣ୍ଣ ଯାଉଛି, ସେ ଲାଇନ୍ରେ କୌଣସି ତ୍ରୁଟି ନାହିଁ, ସେ ଲାଇନ୍ ସମ୍ପୂର୍ଣ୍ଣ କ୍ଲିଅର ଅଛି। ତେଣୁ ଏ ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ୍ ସେ ମାଲଗାଡ଼ିରେ ଧକ୍କା ଦେବା ପରେ ୟାର କିଛି ବଗି ଛିଟକିକିରି ଅପର ପାର୍ଶ୍ୱକୁ ପଳେଇ ଯାଉଛି, ସେଥିଲାଗି ଏ ପ୍ରକାର ବଡ଼ ଦୁର୍ଘଟଣା ଘଟିଛି। ତେଣୁ ଇଣ୍ଟରଲକିଂ ସିଷ୍ଟମର ଯେଉଁ ତ୍ରୁଟି ରହିଛି, ଏ ତ୍ରୁଟିଟି ମନୁଷ୍ୟକୃତ ହୋଇଛି କିମ୍ବା ଯାନ୍ତ୍ରିକ ତ୍ରୁଟି ରହିଛି କିମ୍ବା କେହି ତାକୁ ଜାଣିଶୁଣି କରିଛି, ଏ କଥା ପୂର୍ବରୁ ବର୍ତ୍ତମାନ ଯାହା ଘଟିଥିବ ଏ ସମସ୍ତ କଥା ରେକର୍ଡେଡ୍ ରହିବ ଏବଂ ଏ ରେକର୍ଡେଡ୍ ଯାହା ତଥ୍ୟ ରହିଛି ତାକୁ ନିଶ୍ଚିତ ଭାବରେ ଯେଉଁ ରେଳବାଇ ମାନେ ଇନକ୍ୱାରି କମିଶନ ରହିଛନ୍ତି ନିଶ୍ଚିତ ଭାବରେ ଏହାର ତଦନ୍ତ କରିବେ ଏବଂ ଏହାର ସତ୍ୟାସତ୍ୟ ପଦାକୁ ଆସିବ।
ଯେତେବେଳେ ବିକ୍ରମ ଏଇ ଯୋଉ ଇଣ୍ଟରଲକିଂ ସିଷ୍ଟମକୁ ନେଇକି ଆଲୋଚନା କରୁଛେ, ଯେତେବେଳେ ପ୍ରାରମ୍ଭିକ ତଦନ୍ତର ଏଭଳି ତଥ୍ୟ ଆସିଛି, ଅନେକ ମଧ୍ୟ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ଶାଲିମାରୁ ଆସୁଥିବା କରମଣ୍ଡଳ ଏକ୍ସପ୍ରେସକୁ ମୁଖ୍ୟ ଲାଇନରେ ଯିବା ପାଇଁ ପ୍ରଥମେ ଗ୍ରୀନ୍ ସିଗ୍ନାଲ ଦିଆଗଲା, ଏହାପରେ ଏମିତି କ'ଣ ହେଲା ଯେ ସିଗ୍ନାଲକୁ ହଟାଇ ଦିଆଗଲା? ଏହା ପଛରେ କ'ଣ ହୁଏତ କାରଣ ଥାଇପାରେ? କାହିଁକି ସିଗ୍ନାଲ ଅପ୍ ଡାଉନ୍ କରାଯାଇଥିଲା? ତ ତା ମଧ୍ୟ ଗୋଟେ ଅନେକ ପ୍ରଶ୍ନ।
ଆପଣ ବର୍ତ୍ତମାନ ଦେଖନ୍ତୁ, SCB ମେଡିକାଲରେ ଅଛନ୍ତି ଆମର 180 ଜେନେରାଲ ୱାର୍ଡରେ 6 ଜଣ ଅଛନ୍ତି ଆଇସିୟୁରେ। କାଲି 6 ଜଣ ରିଲିଭ୍ ହେଇଗଲେ ଏବଂ ସର୍ବମୋଟ 57 ଜଣ ଅଛନ୍ତି ବାଲେଶ୍ୱର ହସ୍ପିଟାଲରେ। ମୁଁ ବୁଲି ବୁଲିକି ସବୁ ହସ୍ପିଟାଲ ଆସୁଛି ଏବଂ ଦେଖିଲି ଯେ ସୋରରେ ମଧ୍ୟ 3 ଜଣ ଅଛନ୍ତି ଏବଂ ଯାହା possible to the best of our ability ବଢ଼ିଆ ଟ୍ରିଟମେଣ୍ଟ ସବୁଆଡ଼େ ଦିଆହେଉଛି।
ସାର୍, ମୃତ୍ୟୁ ସଂଖ୍ୟା ଜଣାପଡ଼ିଲାଣି କି କେତେ?
ମୃତ୍ୟୁ ସଂଖ୍ୟା ଚାଲିଛି, ଆସେସମେଣ୍ଟ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ସଠିକ ଖବର ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ସାର୍, ସରକାରଙ୍କ ପକ୍ଷରୁ କେତେ କଣ ଆଉ ପଦକ୍ଷେପ ନିଆଯିବ?
ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେତେବେଳେ ବିଭିନ୍ନ ହସ୍ପିଟାଲ ଯାଉଛନ୍ତି, ଯେଉଁଠି ଆହତମାନେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ କେମିତି ଟ୍ରିଟମେଣ୍ଟ ଦିଆଯାଉଛି, ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ କିଭଳି ଭାବରେ ଦିଆଯିବ, ରାଜ୍ୟ ସରକାର ମଧ୍ୟ ସେ ଦିଗରେ ପ୍ରୟାସ କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଗୋଟେ ପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ମଧ୍ୟ ହସ୍ପିଟାଲ ଯାଉଛନ୍ତି, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ବେଷ୍ଟ ଟ୍ରିଟମେଣ୍ଟ, ସବୁଠାରୁ ଉନ୍ନତ ମାନର ଟ୍ରିଟମେଣ୍ଟ ଉପରେ ଫୋକସ୍ କରାଯାଉଛି। ଡକ୍ଟରଙ୍କ ସହିତ ସମସ୍ତେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଯଦିଓ ମୃତ୍ୟୁ ସଂଖ୍ୟା ନେଇକି ସଂଖ୍ୟା ପଚରା ଯାଇଥିଲା, ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଏମ୍ସ ଯାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସେ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି, ଯେଉଁଠିକି ଗୁରୁତରମାନେ ଅଛନ୍ତି, ଯେଉଁଠିକି ଆହତମାନଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କର କିଭଳି ଭାବରେ ଚିକିତ୍ସା ଚାଲିଛି, କେତେ ଇମ୍ପ୍ରୁଭ ହେଲାଣି, ତା ସହିତ ଡକ୍ଟରମାନଙ୍କ ସହିତ ଆଉ କ'ଣ କ'ଣ ଦିଆଯାଇପାରିବ ସେ ଦିଗରେ ମଧ୍ୟ ସବୁଠୁ ବେଷ୍ଟ ଫ୍ୟାସିଲିଟି କିଭଳି ଭାବରେ ମିଳିପାରିବ ସମସ୍ତଙ୍କୁ, ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ନିଜେ ମଧ୍ୟ ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ ସୋର ମେଡିକାଲକୁ ଯାଇଥିଲେ, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ସେମାନେ କିଭଳି ଭାବରେ ଗୁରୁତରମାନେ ସୁସ୍ଥ ହେବେ ସେ ଦିଗରେ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ୟାରି ଭିତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଗ୍ରାଉଣ୍ଡରେ ଦେଖୁଛନ୍ତି କେମିତି ସ୍ଥିତି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି କିଛି ସମୟ ପୂର୍ବରୁ ମୁଁ ଯୋଉ କ୍ୱେଶ୍ଚିନ୍ ରଖୁଥିଲି ସେ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁ ଇଣ୍ଟରଲକିଂ ସିଷ୍ଟମ କଥା କହିଲେ ଆପଣ, ଯାହା ପ୍ରଶ୍ନ ପଚାରୁଥିଲେ ଯେ କିଭଳି ଭାବରେ ପ୍ରଥମେ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ରେଡ୍ କରିଦିଆଗଲା, ଏଇଆ ହୁଏତ ହୋଇଥାଇପାରେ ଯେ ସିଗ୍ନାଲ ଦାୟିତ୍ୱରେ ଥିବା ଅଧିକାରୀ ଯେତେବେଳେ ଏ ଲାଇନଟି କ୍ଲିୟର ଥିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ଅନୁଭବ କରିଥିବେ ଯେ ଯେଉଁ ଫେସିଂ ପଏଣ୍ଟ ରହିଛି ବା ଇଣ୍ଟରଲକିଂ ସିଷ୍ଟମ କାମ କରିନାହିଁ ବୋଲି ଯେତେବେଳେ ସେ ଅନୁଭବ କରିଥିବେ, ସେତେବେଳେ ହୁଏତ ଟ୍ରେନ୍କୁ ଅଟକାଇବା ପାଇଁ ସେ ରେଡ୍ ସିଗ୍ନାଲ ଦେଇଥିବେ। କିନ୍ତୁ ସେତେବେଳକୁ ଅଲରେଡି ବିଳମ୍ବ ହୋଇସାରିଥିଲା, କାରଣ ସେତେବେଳକୁ କରମଣ୍ଡଳ ଏକ୍ସପ୍ରେସ୍ ଲୁପ୍ ଲାଇନ୍ରେ ପ୍ରବେଶ କରିସାରିଥିଲା ବା ଦୁର୍ଘଟଣା ହେବା ଅବଶ୍ୟମ୍ଭାବୀ ହୋଇସାରିଥିଲା। ତେଣୁକରିକି ଯେଉଁ ଆପଣ ସିଗ୍ନାଲ କଥା କହୁଛନ୍ତି, ହୁଏତ ଏକଥା କୌଣସି ଅଧିକାରୀ ଅନୁଭବ କରିବା ପରେ ତାକୁ ଚେଞ୍ଜ କରିଥାଇ ପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ଦୁର୍ଘଟଣା ହେବାର ଥିଲା ତେବେ ଇଣ୍ଟରଲକିଂ ସିଷ୍ଟମର ଫେଲୁଅର ସକାଶେ ହୋଇଛି ବୋଲି ଯାହା ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ତାହେଲେ ବିକ୍ରମ, ଏ ଯୋଉ ଟ୍ରାଜେଡି, ଟ୍ରେନ୍ ଟ୍ରାଜେଡି ମନୁଷ୍ୟକୃତ କି? କାହିଁକି ନା ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ କି ଭୟଙ୍କର ଦୁର୍ଘଟଣା ପଛରେ ଯିଏ ଦାୟୀ ଚରମ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୋଷୀକୁ ଆଦୌ ଛଡ଼ାଯିବନି। ଏବଂ ୟାରି ଭିତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି ସେ ବ୍ୟକ୍ତିଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି। ଯେହେତୁ ଫୋକସ୍ ରହୁଛି ବର୍ତ୍ତମାନ ପୁନରୁଦ୍ଧାର ଉପରେ, କିନ୍ତୁ ସେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ତାହେଲେ ଏହା ମନୁଷ୍ୟକୃତ ବୋଲି କହିପାରିବା କି?
କହିଛନ୍ତି ରେଳମନ୍ତ୍ରୀ ମଧ୍ୟ ସେ ଦିଗକୁ ଇଙ୍ଗିତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ତ୍ରୁଟି ରହିଛି, ଯେଉଁ ସିଷ୍ଟମ ଇଣ୍ଟରଲକିଂ ସିଷ୍ଟମରେ ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିଟା ସେଟା ମନୁଷ୍ୟକୃତ କି ଯାନ୍ତ୍ରିକ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅନେକ ପ୍ରଶ୍ନ ଆସୁଛି, ଇଣ୍ଟରଲକିଂ ସିଷ୍ଟମରେ ସମସ୍ୟା ପାଇଁ ଘଟିଛି ଦୁର୍ଘଟଣା। ତେବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ ବିକ୍ରମ।